ପରିସ୍ଥିତିରେ ଆମର ସମସ୍ତ ଗରିବ ମାଉସୀ ଭାଇ ଭଉଣୀମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଆମ ସରକାରଙ୍କର ପ୍ରାଧାନ୍ୟ। ଆମେ ଗୁରୁତ୍ୱ ତାପରେ ଅଧିକରୁ ଅଧିକ ଏବଂ ଏ ଖାଦ୍ୟ ମା ମାନଙ୍କର ସେବା ଉଦ୍ଦେଶ୍ୟରେ ବା ଲୋକଙ୍କର ସେବା ଉଦ୍ଦେଶ୍ୟରେ ଖାଦ୍ୟ ଦିଆହେଉଛି। ତେଣୁ ଖାଦ୍ୟର ଉନ୍ନତ ଧରଣର ଖାଦ୍ୟ ଯେମିତି ପାଇବେ, ସେଥିପାଇଁ ପ୍ରାୟୋରିଟି ଦିଆହେଉଛି। ଏବଂ ଯଦି ଖାଦ୍ୟର ମାନ୍ୟତା, ଖାଦ୍ୟ ଉପରେ କାହାରି ଅଭିଯୋଗ ଆପତ୍ତି ଥାଏ, ତାହେଲେ ମା ଯେଉଁ ଭାଇ ଭଉଣୀମାନେ ଖାଉଛନ୍ତି, ନିର୍ବାହୀ ଅଧିକାରୀ ଯିଏ ଅଛନ୍ତି ବା କମିଶନର ବା କଲେକ୍ଟରଙ୍କ ପାଖରେ ଅଭିଯୋଗ ମଧ୍ୟ କରିପାରିବେ।
ସବୁ ପନିପରିବା ଠିକ୍ ଥିଲା?
ମୁଁ ତାହାରି ଉପରେ ଆଲୋଚନା କରିବି, ଆଉ ଟିକେ ପରିବାର ଆବଶ୍ୟକତା ଅଛି। ଏବଂ ମୁଁ ଯେଉଁ ସ୍ୱୟଂ ସହାୟକ ମା ମାନେ ୟାକୁ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ଅନୁରୋଧ, ନିଜର ଭାବବେଗକୁ ରଖିକି ଇଏ ସେବା ଉଦ୍ଦେଶ୍ୟରେ କରୁଛେ ବୋଲି ଭାବିକି ଯେଉଁ ଗରିବ ଭାଇ ଓ ଭଉଣୀ ମା ମାନେ ଖାଉଛନ୍ତି, ତା ପ୍ରତି ଟିକେ ଯତ୍ନବାନ ହେବା ଏବଂ ଶ୍ରଦ୍ଧାର ସହିତ ଖାଦ୍ୟକୁ ପରିବେଷଣ କଲେ ନିଶ୍ଚିତ ଭାବରେ ସୁଷମ।
ଏ ଯୋଜନା ବନ୍ଦ ହବ?
ଆମେ ଦେଖନ୍ତୁ, କେତେ ଉପକାରିତା ଅଛି, ଲୋକ କେତେ ଆକୁ ଖାଉଛନ୍ତି, ଆମେ ନିଜେ ମଧ୍ୟ ଆସିକି ତାକୁ ଦେଖୁଛୁ। ତେଣୁ ଆ ଉପରେ ଲୋକଙ୍କର ଆସ୍ଥା ଅଛି, ଭରସା ଅଛି, ଲୋକ ଖାଉଛନ୍ତି। ଆକୁ ଉନ୍ନତ ଧରଣର କେମିତି ଆମେ ଆହୁରି ଭଲ ଭାବରେ ଦେଇପାରିବୁ, ତାପରେ ବନ୍ଦ କିଛି ହେବନି, ସରକାର
ବନ୍ଦ ହେବନି ତ? ଯୋଜନା ନାଁଟା?
ତାକୁ ଆମେ ସମୀକ୍ଷା କଲା ପରେ ଚିନ୍ତା।
ଆଇଟମ୍ ଚେଞ୍ଜ ହେବ ବୋଲି କୁହାଯାଉଥିଲା, ଆଇଟମ୍ ବଢ଼ିବ ବୋଲି କୁହାଯାଉଥିଲା। ଆଜି ଆପଣ ନିଜେ ଖାଇଲେ, ନିହାତି ବଢ଼ିବା ଦରକାର ବୋଲି ଭାବୁଛନ୍ତି କି?
ନାଇଁ, ତା ଉପରେ ବି ଆମେ ଆଲୋଚନା କରୁଛୁ ନିଶ୍ଚିତ ଭାବରେ ଭଉଣୀ। ଆମେ ଯେହେତୁ ନୂଆ କରି ସରକାର ହେଇଛି ଏବେ, ଆ ଉପରକୁ ଆମେ ଗୁରୁତ୍ୱ ଦେଇକି ଆଲୋଚନା କରୁଛୁ, କ'ଣ ଆକୁ ଆଉ କରାଯାଇପାରେ ତାପରେ ଆଲୋଚନା କରିକି କ୍ୟାବିନେଟ୍ ଡିସିସନ୍ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆମେ ଏ କଥାକୁ ରଖିବୁ, ତାପରେ ଯାହା ଡିସିସନ୍।
ପନିପରିବା ମାତ୍ରା କମ୍ ରହୁଛି।
ସେଥିପାଇଁ ମୁଁ ଦୁଃଖ ପ୍ରକାଶ କଲି ଏବଂ କ୍ଷୋଭ ପ୍ରକାଶ ମଧ୍ୟ କଲି। ତାଙ୍କୁ ମଧ୍ୟ କହିଛି, ଏଭଳି ଅବ୍ୟବସ୍ଥା ହେବା କଥା ନାହିଁ। ମୁଁ ତ ସେଥିପାଇଁ ନିଜେ ତା ଭିତରକୁ ଗଲି, ଆପଣମାନେ ଦେଖିଥିବେ। ତାକୁ ତୁରନ୍ତ କେମିତି ହେବ ଏବଂ ତା ପ୍ରତି ଗୁରୁତ୍ୱ ମଧ୍ୟ ଅଧିକାରୀମାନଙ୍କୁ।
ପନିପରିବା ବହୁତ କମ୍ ପଡ଼ୁଛି ବୋଲି କୁହାଯାଉଛି।
ଟିକେ ମୁଁ ମଧ୍ୟ ଲକ୍ଷ୍ୟ କରିଛି। ତାପରେ ଆମେ ମା ମାନଙ୍କ ସାଙ୍ଗରେ ଆଲୋଚନା କରିବା। ମା ମାନେ ତାକୁ ଟିକେ ଧ୍ୟାନ ଦିଅନ୍ତୁ। ଯେଉଁ ମା ମାନେ ମୋର ଏଠି ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଆକୁ କରୁଛନ୍ତି, ମୋର ତାଙ୍କ ପ୍ରତି ଭାବନା ଅଛି, ଭଲ ପାଇବା ଅଛି, ମୁଁ ତାଙ୍କ ଉପରେ ବିଶ୍ୱାସ ରଖୁଛି। ସେମାନେ ଆକୁ ଏକ ସେବା ଭାବିକି, ଗରିବ ଲୋକଙ୍କର ସେବା ଭଗବାନଙ୍କର ସେବା, ଇଏ ଏକ ମହାନ ଧର୍ମ, ଇଏ ଧର୍ମ ଭାବିକି ସିଏ ସହାନୁଭୂତିର ସହିତ ଏ ଖାଦ୍ୟକୁ ବନେଇକି ଦିଅନ୍ତୁ, ତାହେଲେ ଆହୁରି ଭଲ ହେଇପାରିବ।
ଦରଦାମ ବୃଦ୍ଧି ବି କୁହାଯାଉଛି ଏହାର ଗୋଟେ କାରଣ, ପନିପରିବା କମିବା।
ତା ଉପରେ ବି ଆମେ ଗୁରୁତ୍ୱ ଦେଉଛୁ। ଯାହା ଅଛି ତା ଉପରେ 5 ଟଙ୍କା ଦେଉଛନ୍ତି ସରକାର, ଦେଉଛନ୍ତି, ତା ଉପରକୁ ବିଚାର କରୁଛୁ କ'ଣ କଲେ ଭଲ।
ଭଲ ନା ଖରାପ?
ମୋ ପରିଚୟ, ମୋ ନାଁ ଶରତ ବେହେରା, ମୋ ଘର ଅଠାନ୍ତର, ବାଲିପାଟଣା ବ୍ଲକ।
ମନ୍ତ୍ରୀ ଆସିଥିଲେ ଆହାର କେନ୍ଦ୍ର ପରିଦର୍ଶନ କରିବାକୁ, ଆପଣ ଗୋଟେ ଅଭିଯୋଗ କରୁଥିଲେ, କ'ଣ?
ଅଭିଯୋଗ କରୁଥିଲେ ଏଇଥିପାଇଁ ଯେ ସବୁବେଳେ ଡାଲମା ଭାତ ଲୋକ ଖାଉଛନ୍ତି, କେମିତି ଆଉ ଗୋଟେ ଦୁଇଟା ଆଇଟମ୍ ବଢ଼ିବ, ସେଥିପାଇଁ ଆମେ ତାଙ୍କୁ ଅଭିଯୋଗ କରିଥିଲୁ। ଯଦି ଅଭିଯୋଗଟା ରକ୍ଷା କରିବେ, ତାହେଲେ ଆମେ ବହୁତ ଖୁସି ହେବୁ।
ଆଉ ଗୋଟେ ମୁଖ୍ୟ ଅଭିଯୋଗ ଗୋଟେ କରିଥିଲେ କ'ଣ, ଦିବ୍ୟାଙ୍ଗ ପାଇଁ ଗୋଟେ?
ଦିବ୍ୟାଙ୍ଗ ଯେଉଁ ଶୌଚାଳୟରେ ସମସ୍ତେ ଝାଡ଼ା ବସୁଛନ୍ତି, ଗୋଟେ ଆଉ ଶୌଚାଳୟ ଦରକାର ହେଉଛି। ଗଭର୍ଣ୍ଣମେଣ୍ଟର ଶୌଚାଳୟ ନାହିଁ। ସେ ତିଆରି ହେଉଛି, ଭାଙ୍ଗି ଭାଙ୍ଗି ତାକୁ ତିଆରି କରି 4-6 ମାସ ହେଲାଣି, ସେଇଟା ସରୁନି।
ମନ୍ତ୍ରୀ କ'ଣ କହିଲେ? ମନ୍ତ୍ରୀ କିଛି ପ୍ରତିଶ୍ରୁତି ଦେଲେ?
ମନ୍ତ୍ରୀ କହିଛନ୍ତି, ହଁ, ଚେଷ୍ଟା କରିବେ କରିବା ପାଇଁକି। ହଁ, ଭଜା ହଉ କି ଶାଗ ହଉ, ଯାହା ବଢ଼େଇବେ ଦୁଇଟା ଆଇଟମ୍, ଲୋକ ସମସ୍ତେ ଖୁସି, ନହେଲେ ଡଷ୍ଟବିନ୍ ଫୁଲ୍ ହେଇଯିବ। ଆଇଁଷ ଉପରେ ଯଦି କରିବେ ନା, ଆଉ କିଛି ରହିବନି, ସମସ୍ତେ ପଳେଇ ଆସିବେ ଆହାର କେନ୍ଦ୍ରକୁ। ମେଡ଼ିକାଲରେ ଯେତେ ଲୋକ ଆସୁଛନ୍ତି, ସମସ୍ତେ ଆହାର କେନ୍ଦ୍ରକୁ ଆସିବେ, ସମସ୍ତେ ଖୁସି ହେବେ ଆଇଁଷ ଯଦି ହେବ। ଆଇଁଷ ମାଛଟା ଯଦି କରିବେ ଭଲ, ନହେଲେ ଚିକେନ୍ ଯଦି କରିବେ ଭଲ। ମଟନ୍ ତ ଦେଲାବେଳକୁ ଗଭର୍ଣ୍ଣମେଣ୍ଟର ବହୁତ ଖର୍ଚ୍ଚ ହେଇଯିବ। ଚେଷ୍ଟା କରିବେ ଦେବା ପାଇଁ, ଯଦି ହେଲା 2 ପିସ୍ ମିଳୁ ପଛେ ମଟନ୍ଟା, ଲୋକ ବହୁତ ଖୁସି ହେବେ।
ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ହଁ, ବଢ଼େଇବା ପାଇଁ ଆଇଟମ୍। ହଁ, ସେ ନିଜେ ଖାଇଛନ୍ତି, ସେ ନିଜେ ଜାଣିଛନ୍ତି ଯେ କେମିତି ଲାଗିଛି, କ'ଣ ହେଉଛି, ସେ ନିଜେ ଜାଣିଛନ୍ତି। ପରିବା କେତେ ପଡ଼ୁଛି, ଡାଲି କେତେ ପଡ଼ୁଛି, ପାଣି କେତେ ଦିଆହେଉଛି, ସବୁ ମନ୍ତ୍ରୀ ଅନୁଭବ କରିଛନ୍ତି ଖାଇଲା ପରେ। ହଁ, କହିଛନ୍ତି। ହଁ, କହିଲେ ଆଇଟମ୍ ଯେମିତି ହେଲେ ବଢ଼ିଆ ହେବ, କିଛି ବ୍ୟସ୍ତ ନାହିଁ, ଦୁଇଟା ଆଇଟମ୍ ବଢ଼ିଆ ହେବ।